ପୂର୍ବତନ ବାଚସ୍ପତି ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ମହେଶ୍ୱର ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ପୁରୀ ପୌରାଞ୍ଚଳର 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ୱାର୍ଡର ଅଧିବାସୀ ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହିସାବ ରକ୍ଷକ ରୂପେ ପରିଚିତ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ସମ୍ପ୍ରତି ଶ୍ରୀ ମହାନ୍ତି ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଛନ୍ତି।
ଆଜି ଆମେ ପଞ୍ଚୁ ପାଣ୍ଡବ ଭିତରେ ଯମେଶ୍ୱର ମହାପ୍ରଭୁ ହେଲେ ସମସ୍ତଙ୍କଠୁ ବଡ଼ ଭାଇ। ହଁ, ଆମର ପ୍ରିୟ ନେତା, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଆମ ପ୍ରିୟ ନେତା ମହେଶ୍ୱର ମହାନ୍ତଙ୍କ ଦେହ ଅସୁସ୍ଥ ଥିବାରୁ ଆମେ ଯମେଶ୍ୱର ମହାପ୍ରଭୁଙ୍କ ପାଖରେ ବଳିଆ ପଣ୍ଡାବାସୀ, ବଉଡ଼ି ସାହିବାସୀ, ନୁଳିଆ ସାହିବାସୀ ଆମେ ଯମେଶ୍ୱର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ନେତା, ଆମର ବଡ଼ ଭାଇ କେମିତି ଭଲ ହେଇକି ଶୀଘ୍ର ଫେରି ଆସନ୍ତୁ ଆମ ପାଖରେ।